ଗତ 3 ବର୍ଷ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଆଉ ଏହାରି ମଧ୍ୟରେ ଉଭୟ ଦେଶର ସେନା ପରସ୍ପର ଉପରେ ଲଗାତାର ଆକ୍ରମଣ କରି ଆସୁଛନ୍ତି। ସେହିଭଳି ଶୁକ୍ରବାର ରାତିଠାରୁ ଶନିବାର ସକାଳ ପର୍ଯ୍ୟନ୍ତ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ବ୍ୟବହାର କରି ରୁଷ ଏକ ବଡ଼ ଆକ୍ରମଣ କରିଥିଲା। ରଏଟର୍ସର ଏକ ରିପୋର୍ଟ ଅନୁଯାୟୀ, ରୁଷ ଦୁଇଟି ପରମାଣୁ ଶକ୍ତି କେନ୍ଦ୍ର ଖମେଲନଟିସ୍କି ଏବଂ ରିଭେନକୁ ବିଦ୍ୟୁତ୍ ଯୋଗାଣ କରୁଥିବା ସବଷ୍ଟେସନକୁ ଟାର୍ଗେଟ କରିଥିଲା। ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଆନ୍ଦ୍ରେ ସିବିହା କହିଛନ୍ତି କି ଏହି ଆକ୍ରମଣ ଭୁଲରେ କରାଯାଇନଥିଲା। ରୁଷ ଜାଣି ଶୁଣି ୟୁରୋପରେ ପରମାଣୁ ସୁରକ୍ଷାକୁ ବିପଦରେ ପକାଇଥିଲା। ଆକ୍ରମଣରେ ଅତି କମରେ 7 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ ଅନେକ ଆହତ ହୋଇଛନ୍ତି। ଡିନିପୋର ସହରରେ ଏକ ଆବାସିକ କୋଠାରେ ଡ୍ରୋନ୍ ଆକ୍ରମଣ କରିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ ଝାପୋରିଜିଆରେ 3 ଜଣ ଏବଂ ଖାର୍କିଭରେ ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ପ୍ରଧାନମନ୍ତ୍ରୀ ୟୁଲିଆ ସ୍ୱିରିଡେଙ୍କୋ କହିଛନ୍ତି ଯେ ଆକ୍ରମଣ ଯୋଗୁଁ କିଭ୍, ପୋଲ୍ଟାଭା ଏବଂ ଖାର୍କିଭ ଅଞ୍ଚଳରେ ଶକ୍ତି ଭିତ୍ତିଭୂମିକୁ ବହୁତ କ୍ଷତି ପହଞ୍ଚାଇଛି। ହଜାର ହଜାର ଘରକୁ ବିଦ୍ୟୁତ୍ ଏବଂ ପାଣି ଯୋଗାଣ ବାଧାପ୍ରାପ୍ତ ହୋଇଛି। ପୋଲ୍ଟାଭା ଅଧିକାରୀମାନେ କହିଛନ୍ତି ଯେ ପାଣି ଯୋଗାଇବା ପାଇଁ ଟାୱାର ଜେନେରେଟର ବ୍ୟବହାର କରାଯାଉଛି। ରାଷ୍ଟ୍ରାୟତ୍ତ ଶକ୍ତି କମ୍ପାନୀ ସେଣ୍ଟ୍ରେନର୍ଗୋ ଫେବୃଆରୀ 2022ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହି ଆକ୍ରମଣକୁ ସବୁଠାରୁ ବଡ଼ ବୋଲି ବର୍ଣ୍ଣନା କରିଛି। କମ୍ପାନୀ କହିଛି ଯେ ଶତ୍ରୁ ଦେଶ ଏହାର ସମସ୍ତ ଉତ୍ପାଦନ କ୍ଷମତା ଉପରେ ଏକକାଳୀନ ଆକ୍ରମଣ କରିଛି। ଆମର ପ୍ଲାଣ୍ଟଗୁଡ଼ିକରେ ନିଆଁ ଲାଗିଛି ବୋଲି କମ୍ପାନୀ କହିଛି। ବିଦ୍ୟୁତ୍ ଉତ୍ପାଦନ ଶୂନ୍ୟକୁ ଖସି ଆସିଛି। ସେଣ୍ଟେନର୍ଗୋ ୟୁକ୍ରେନର ମୋଟ ବିଦ୍ୟୁତର ପ୍ରାୟ 8% ଉତ୍ପାଦନ କରେ। ତେଣୁ ଏହି ଆକ୍ରମଣ ଜାତୀୟ ପାୱାର ଗ୍ରିଡ୍ ଉପରେ ଗୁରୁତର ପ୍ରଭାବ ପକାଇଛି। ସେପଟେ ବୈଦେଶିକ ମନ୍ତ୍ରୀ ଆନ୍ଦ୍ରେ ସିବିହା ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିର ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ଏକ ଜରୁରୀ ବୈଠକ ଡାକିଛନ୍ତି। ସେ ଚୀନ ଏବଂ ଭାରତକୁ ରୁଷ ଉପରେ ଚାପ ପକାଇବାକୁ ନିବେଦନ କରିଛନ୍ତି, ଯାହା ଯେକୌଣସି ସମୟରେ ଏକ ଭୟଙ୍କର ପରମାଣୁ ଦୁର୍ଘଟଣାର କାରଣ ହୋଇପାରେ। ତେବେ ପ୍ରକାଶ ଥାଉ କି ରୁଷ ପୂର୍ବରୁ ଝାପୋରିଝିଆ ପରମାଣୁ ପ୍ଲାଣ୍ଟ ନିକଟରେ ଗୁଳିବର୍ଷା କରିଥିଲା, ଯାହା ୟୁରୋପରେ ବିକିରଣ ବିପଦ ସୃଷ୍ଟି କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।